ରହସ୍ୟମୟରେ କୁହୁଳି ସହସ୍ର ବର୍ଷ।
ରାମରେ, ତୋ ଭଳି ପୁଅକୁ ପାଇ ଏ ବାବା ଆଜି ଗର୍ବରେ ତା ଛାତି ଫାଟି ପଡୁଛି। ରାମ, ରାମରେ।
ମୋ ବାପାଙ୍କ ଆଦର୍ଶ ମୋ ଆଦର୍ଶ, ମୋ ବାପାଙ୍କ ଧର୍ମ ମୋ ଧର୍ମ। ମୋ ବାପାଙ୍କ ଆଦର୍ଶ ଧର୍ମ ପାଇଁ ମତେ ଯଦି ଜୀବନ ଦେବାକୁ ପଡେ, मरते दम तक झुकेगा नहीं साला।
ଏ ଅଜୁ, ତୁ ଏ କଣ କଲୁ? ଅଜୁରେ, ବାପା ଥାଉ ଥାଉ ତୁ ଚାଲିଗଲୁ କାହିଁକି ଏମିତି?
ଏ ବାବୁ ମାନେ, ମୋ ପୁଅ କେମିତି ମଲା? ତମମାନେ କେହି ମୋ ପୁଅକୁ ବଞ୍ଚେଇ ପାରିଲନି।
ହେ ପ୍ରଭୁ, ହେ ପ୍ରଭୁ ରାମଚନ୍ଦ୍ର, ସାରା ଜୀବନ ମୁଁ ତମକୁ ପୂଜା କରି ଆସିଲି, ଶେଷକୁ ତମେ ମତେ ଏଇ ପୁରସ୍କାର ଦେଲ, ଏଇ ପୁରସ୍କାର।
ବଞ୍ଚେଇ ପାରିଲନି।
ବୋଉ, କଣ ହେଇଛି ବୋଉ?
ଏ ଅଜୁ।
ବୋଉ, କଣ ହେଇଛି ବୋଉ?
ପୁରା ମତେ କଥା ଦେଇଥିଲୁ ମୋରି କାନ୍ଧରେ ମଶା ଆଣିକି ଯିବୁ, ଇଏ କଣ କଲୁ?
ରାଜାରେ, ତୋ ଭାଇ ମରି ଯାଇଛି।
ଏ ଅଜୁ।
ହେ ଅଜୁ, ଅଜୁରେ, ଆରେ ତତେ ନେଇ ମୁଁ କେତେ ଗର୍ବ କରେ। ତୋ ବାପା ତୋ ପାଇଁ କେତେ ଖୁସି ହୁଅନ୍ତି। ତୁ ଶେଷରେ ଆମ ସମସ୍ତଙ୍କ ଖୁସିକୁ ମାରିଦେଲୁ। ଉଠ ଭାଇ, କଥା କୁହ ଭାଇ। କାଲି ପରା ରାକ୍ଷୀ ପୂର୍ଣ୍ଣିମା, ମୁଁ ପରା ତମ ପାଇଁ ରାକ୍ଷୀ ପଠେଇଛି। ଉଠ ଭାଇ, କଥା କୁହ। ଏ ଭାଇ।
ହେ ଭଗବାନ, ମୁଁ ଏମାନଙ୍କୁ ଏବେ କଣ କହିକି ସାନ୍ତ୍ୱନା ଦେବି? ମୋ ମୁଣ୍ଡରେ କିଛି ବି ପଶୁନି ପ୍ରଭୁ। ଆଜି ଏ ଦେଶ ଗୋଟିଏ ବୀର ଯବାନକୁ ହରେଇଛି, ଗୋଟିଏ ବାପା ତା ଯୋଦ୍ଧା ପୁଅକୁ ହରେଇଛି। ହେ ପ୍ରଭୁ ରାମଚନ୍ଦ୍ର, ମତେ ସହିବାକୁ ଶକ୍ତି ଦିଅ ପ୍ରଭୁ, ସହିବାକୁ ଶକ୍ତି ଦିଅ।
ଏ ଭାଇ, ତମେ କଣ ସତରେ ଶହୀଦ ହେଇଗଲ? ତମେ କଣ ସତରେ ଆମ ସମସ୍ତଙ୍କୁ ଛାଡି ଚାଲିଗଲ? ଏଇ ଦେଖ ଭାଇ, ଦେଖ, ଆମେ ସମସ୍ତେ ତମ ପାଖରେ ଅଛୁ, ହେଲେ ତମେ
ଏ ଶହୀଦ ବୀର, ତମେ ଶହୀଦ ହେଇ ଦେଖେଇ ଦେଇଗଲ ଏ ଜୀବନ କେବଳ ହଉଛି ଏ ଦେଶ ପାଇଁ। ଏ ଦେଶ ପାଇଁ ଜୀବନ ଦବା, ଏଇଟା ହଉଛି ମା ମାଟିର ଗର୍ବ। ବାପା, ଆପଣ ପରା ମତେ ଶିଖେଇଥିଲେ, ଦେଶ ଆଗ ଜୀବନ ପଛ। ଦେଶ ପାଇଁ ଜୀବନ ଦବା, ଏଇଟା ତ ହଉଛି ମା ମାଟିର ଗର୍ବ। ଆପଣ ଲୁହ ଲିଭାନ୍ତୁନି ବାପା, ବରଂ ଶହୀଦ ପୁଅ ପାଇଁ ଆପଣ ଗର୍ବ କରନ୍ତୁ। ଏଇ ଦେଖନ୍ତୁ ବାପା, ମୋ ଭାଇ ପାଇଁ ମୁଁ କେମିତି ଗର୍ବ କରୁଛି। ଏଇ ଦେଖନ୍ତୁ ବାପା, ମୋ ଭାଇ ପାଇଁ ମୁଁ କେମିତି ଗର୍ବ କରୁଛି।
ଆରେ ପୁଅ, ଥରେ ଉଠିକି ଦେଖି ଯାରେ, ତୋ ଭାଇ ଭଉଣୀ ମାନେ ତତେ ନେଇ କେତେ ଗର୍ବ କରୁଛନ୍ତି। ଥରୁଟିଏ ତ ଉଠିକି ଦେଖି ଯା, ଦେଖି ଯା ରେ ପୁଅ। ମୁଁ ସତ୍ୟ ପ୍ରକାଶ ଦାସ ଆଜି ଗର୍ବରେ ମୁଁ କହୁଛି, ମୁଁ ଗୋଟିଏ ଶହୀଦ ପୁଅର ବାପା। ମୁଁ ଗୋଟିଏ।
ଶହୀଦ ପୁଅର ବାପା।
ଆରେ ଉଠ, କଥା କୁହ, କଥା କୁହ ମୋ ସାଙ୍ଗରେ, କଥା କୁହ।
ଭାଉଜ, ତମେ ଟିକେ ଧୈର୍ଯ୍ୟ ଧର ଭାଉଜ। ତମର ଏ ସମୟରେ ଧୈର୍ଯ୍ୟ ଧରିବା ଉଚିତ। ଯୋଉମାନେ ମୋ ଭାଇକୁ ମାରି ଗଡ଼ ଜିତି ଯାଇଛନ୍ତି ବୋଲି ଭାବୁଛନ୍ତି କି, ସେମାନଙ୍କ ସ୍ୱପ୍ନକୁ ମୁଁ ହଜେଇ ଦେବି, ଚୁରମାର କରିଦେବି ସେମାନଙ୍କ ସ୍ୱପ୍ନକୁ। एक में 10, 10 में 100, ये मेरा वादा है। ए शहीद, तुझे सलाम।
ଶୁଣ ସମସ୍ତେ, ମୋ ସ୍ୱାମୀ ଦେଶ ପାଇଁ ଶହୀଦ ହେଇଥିବାରୁ ମୁଁ ଗର୍ବିତା, କିନ୍ତୁ କିଛି ଲୋକଙ୍କ ପାଇଁ ମୋ ସ୍ୱାମୀ ଶହୀଦ ହେଇଥିବାରୁ ମୁଁ ଦୁଃଖିତା। ମୁଁ କିନ୍ତୁ ଦିନେ ଦିନେ ମୋ ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବି। ଶୁଣ ସମସ୍ତେ, ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ, ମୁଁ କିନ୍ତୁ ବିଧବା ହେବିନି। ଯେଦିନ ପର୍ଯ୍ୟନ୍ତ ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ଥିବ, ସେଦିନ ପର୍ଯ୍ୟନ୍ତ ମୁଁ ଭାବିବି ମୋ ସ୍ୱାମୀ ମୋ ପାଖରେ ଅଛନ୍ତି। ସେଦିନ ପର୍ଯ୍ୟନ୍ତ ଏ ଶଙ୍ଖା ସିନ୍ଦୁର ମତେ ସାହସ ଦଉଥିବ ମୋ ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବା ପାଇଁ। ଆଉ ଏଇଟା ହଉଛି ମୋର ବଜ୍ର ଶପଥ। ଏ ଶହୀଦ ବୀର, ମୁଁ ତମ ନିଦ ଭାଙ୍ଗିବିନି, ମୁଁ ତମ ପାଇଁ କାନ୍ଦିବିନି। ଆଜି ତମ ପାଇଁ ମୋର ଶେଷ କାନ୍ଦ। ଭାଉଜ, ଭାଉଜ, ତମେ ଟିକେ ଧୈର୍ଯ୍ୟ ଧର। ମୋ ଭାଇ ଦେଶ ପାଇଁ ଶହୀଦ ହେଇଗଲେ। ଜଣେ ଶହୀଦଙ୍କ ଧର୍ମପତ୍ନୀ ତମେ ଛାତିକି ପଥର କରିଦିଅ ଭାଉଜ, ଛାତିକି ପଥର କରିଦିଅ। ମୋ ଭାଇ ପରି ଭାଇଟିଏ ମୁଁ ଆଉ କୋଉଠି ପାଇବିନି। ତଥାପି ମୁଁ ଗର୍ବ କରେ, ମୋ ଭାଇ ଦେଶ ପାଇଁ ଶହୀଦ ହେଇଗଲେ, ଶହୀଦ ହେଇଗଲେ। ବାପା, ବୋଉ।
ମମତାଜ, ତୁ ବହୁତ ଫାଜିଲ ହେଇଗଲୁଣି। ଆଲୋ, ମୁଁ କାହାକୁ ଭଲ ପାଉନି ମ।
ଜାଣିଛି, ଜାଣିଛି, ସବୁ ଜାଣିଛି, ହେଲା? ମତେ ଆଉ ମିଛ କହନି।
କଣ ଜାଣିଛୁ?
ହ୍ୟାଲୋ, ଏ କହ ନା।
କଣ ଜାଣିଛୁ? କଣ ଜାଣିଛୁ? ଏ, କଣ ଜାଣିଛୁ ତୁ? ତୁ ପରା କହୁଛୁ ମୁଁ କୋଉ ଭିଲିଆନକୁ ଭଲ ପାଉଛି। କାଇଁ, ତୁ ମତେ ଖଳନାୟିକା ଭାବିଲୁ ନା କଣ?
ସମସ୍ତେ ତ ହିରୋକୁ ଭଲ ପାଆନ୍ତି, ମୁଁ ଭାବିଲି ତୋ ପ୍ରେମ କାହାଣୀଟା ଆଜି ନୂଆ ରଙ୍ଗରେ ଆରମ୍ଭ ହବ।
ଏ ମମତାଜ, ତୁ ପ୍ରେମରେ ଉବୁଟୁବୁ ହଉଛୁ, ମୁଁ ନୁହେଁ ମ। ଏ ମମତାଜ, କହିଲୁ କହିଲୁ, ତୋର ସେ ପ୍ରେମିକ ଜଣକ କିଏ?
ମୁଁ ପୁଣି ପ୍ରେମ? ଆରେ ୟାର, ମୁଁ ପ୍ରେମିକ କଣ ଦେଖିବି, ମୁଁ ଶାଦି ବି କରିବିନି, ହେଲା?
ତା ମାନେ ତୁ ମାତାଜି ହବୁ ନା କଣ?
ତୁ ତ ଜାଣିଛୁ ମୁଁ ମୁସଲମାନ ଲଡ଼କି ଅଛି।
ମୁଁ ଜାଣିଛି।
ମୁଁ ଯଦି ଶାଦି କରିବି, ମୁସଲମାନ ଲଡ଼କାକୁ ଶାଦି କରିବି କି ନା? ହେଲେ ମୁଁ ମୁସଲମାନ ଲଡ଼କାକୁ ଶାଦି କରିବାକୁ ଚାହୁଁନି।
ଆଉ କଣ ହିନ୍ଦୁ?
ହିନ୍ଦୁ, ଇହୁଦୀ, ଖ୍ରୀଷ୍ଟିଆନ ଯାହା ହେଲେ ବି ଚଳିବ, ହେଲେ ମୁସଲମାନ ନୁହଁ, ହେଲା?
ଏ ମମତାଜ, ତୋ ଆବାଜାନ ଏକଥା ଜାଣିଲେ ତୋ ଜୀବନ ରହିବଟି?
ମୁଁ ଜାଣିଛି, ମୋ ଆବାଜାନ ଜଣେ କଠୋରପନ୍ଥୀ ମୁସଲମାନ, ସେ ତ ମତେ ନିଶ୍ଚୟ ବିରୋଧ କରିବେ ନା। ହେଲେ ମୁଁ ମୋଟାମୋଟି ଭାବରେ କହିବାକୁ ଗଲେ ମାନବବାଦକୁ ଭଲ ପାଏ, ମାନବବାଦକୁ ବିଶ୍ୱାସ କରେ। ତେଣୁ ଯିଏ ମୋ ମତ ସହିତ ଏକମତ ହବ, ମୁଁ ସେମିତିକା ଲଡ଼କା ଦେଖି ନିକା କରିବି, ତେଣିକି ସେ ଯୋଉ ଧର୍ମର ହଉନା କାହିଁକି।
ହଁ, ତୁ ଯାହା ଭାବିଛୁ ଅବଶ୍ୟ ସେଇଟା ଠିକ ଯେ, ହେଲେ ତୋ ଇଚ୍ଛା କେତେ ଦୂର ସଫଳ ହବ ସେ କଥା କେବଳ ସମୟ କହିବ। ଛାଡ଼ ସେ କଥା, ତୁ ଏଠା, ମୁଁ ଯାଉଛି ରାମଲାଲ ମନ୍ଦିର ଟିକେ ପୂଜା ସାରିକି ଆସେ।
ଶୁଣ।
କଣ?
ବହୁତ ଦିନ ହେଲା ମୁଁ ରାମଲାଲଙ୍କ ପ୍ରସାଦ ପାଇନି, ମୋ ପାଇଁ ଟିକେ ଅଧିକା ପ୍ରସାଦ ଆଣିବୁ।
ଏତେ କଣ ଆଣିବୁ?
ଏତେ ଆଣିବୁ।
ଏତେ ଆଣିବୁ।
ଏତେ ଆଣିବୁ, ଶୀଘ୍ର ଆସିବ।
ଆରେ ମମତାଜ, ତୋର ଆଜି ନିକା, ବରପକ୍ଷ ଲୋକ ଆସୁଛନ୍ତି, ତୁ ଏଠି କଣ କରୁଛୁ?
ଏ ମମତା, ଆରେ ଆଜି ତୋର ଦେଖଣା ଚାଣ ଅଛି, କାଇଁ ଏ କଥା ତ ମତେ କହିଲୁ?
ଏଇଥିପାଇଁ କହିଲି ଯେ ମୋ ଅବଚନ ମୋ ମତ ନ ନେଇକି ମୋ ନିକା କରାଉଛନ୍ତି।
ଆରେ ମୁଁ ତୋର ମତ ନେବି? ଆରେ ମୁଁ ତୋର ଆବାଜାନ ଅଛି, ମୋର ଦାୟିତ୍ୱ ଅଛି ତୋତେ ଭଲ ଜାଗାରେ ସାଥୀ କରେଇବି।
ମୁଁ ମାନୁଛି ଏଇଟା ଜଣେ ବାପର ତା ଝିଅ ପାଇଁ କର୍ତ୍ତବ୍ୟ ହେଇପାରେ, ହେଲେ ଏଇଟା ବି ଗୋଟେ ବାପର ତା ଝିଅ ଉପରେ ଫତୁଆଦାରୀ ହେଇପାରେ।
ମମତାଜ!
ଏ ମମତାଜ, ଆବାଜାନକୁ ଏମିତି କୁହନ୍ତିନି।
ମତେ କହିବାକୁ ବାଧ୍ୟ କରାଯାଉଛି।
ଏ, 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 ମୋ ମୁହଁ ଉପରେ ଜବାବ ଦଉଛୁ ନା? ମୋ ଇଜ୍ଜତକୁ ନେଇ ଖେଳ ଖେଳୁଛୁ?
ମମତାକୁ ମାରନ୍ତୁନି, ମୁଁ ତାକୁ ବୁଝେଇ ସୁଝେଇ ନେଇଯିବି।
ମତେ କେହି ବୁଝେଇବା ଦରକାର ନାହିଁ, କେହି ବୁଝେଇବା ଦରକାର ନାହିଁ ମତେ। ମୁଁ ସବୁ ବୁଝି ସାରିଛି। ମୁଁ କହୁଛି ମୁଁ ଶାଦି କରିବିନି।
ତୁ ଅଳ୍ପ ଶାଦି କରିବୁ।
ମୁଁ ଶାଦି କରିବିନି।
ଏ, ତୁ ଅଳ୍ପ ଶାଦି କରିବୁ।
ଅଙ୍କଲ, ମମତାକୁ ମାରନ୍ତୁନି, ମୁଁ
ଏ, ତୁ ସେ ରାମଦାସର ବୟାନ ଅଛି ନା? ଆବେ ସେଇଟା ନା ମୁଁ ଭଲ ପାଏନି। ସେ ମୋ ଧର୍ମ ଉପରେ ଆଖି ପକେଇଛି, ମୋ ବେଟିର ମୁଣ୍ଡଟା ଖରାପ କରିଦେଇଛି। ତୋର ସେ କାଫେଲ ଭାଇଟାକୁ କହିଦେବୁ, ମୋ ସହିତ କେବେ ଚ୍ୟାଲେଞ୍ଜ ଦେବନି, ତା ନହେଲେ ସାଲାକୁ ଜିନ୍ଦା କବର ଦେଇଦେବି।
ତମେ ରାମଦାସକୁ ସେମିତି କହିପାରିବନି। ରାମଦାସ ମୋର ଦୋସ୍ତ ଅଛି।
ହଁ, ଦୋସ୍ତ ଅଛି ନା ପ୍ରେମିକ ଅଛି?
ଅବଶ୍ୟ।
ଏ, ତୋ ଆବାଜାନ ଚାରି ପାଖ ଯାକ ଆଖି, ସେ ଆଖି ଫାଙ୍କି କେହି ବି କିଛି କରିପାରିବେ। ଚାଲ।
ଅବୁଜାନ।
ଶୁଣ, ମୋ ବେଟି ସହିତ କେବେ ସାଥୀ ହବୁନି। ଏଥିରୁ ଯଦି ବ୍ୟତିକ୍ରମ ଘଟେ, ମୋଠୁ ହାରାମି ଆଉ କେହି ନା। ଚାଲ, ଏ ଦୋସ୍ତି ପ୍ରେମ ଛାଡ଼, ଚାଲ ଘରକୁ ଚାଲ। ଏ ଛୋକରି, ଏ ମୁସଲମାନ ଅଛି, ମୋ କେବେ ସମ୍ପ୍ରଦାୟର ଖୁନ, ମୋ ଖୁନ ସହିତ ହିନ୍ଦୁର ଖୁନ କେବେ ମିଶି ପାରିବନି। ଆଉ ତୋର ଭାଇଟାକୁ କହିଦେବୁ, ଯଦି ମୋ ଧର୍ମ ଉପରେ ଆଖି ପକାଏ ତାହେଲେ इतना टुकड़ा टुकड़ा करवा दूंगा, क्योंकि मछली का टुकड़ा कौन है, तुम्हारा टुकड़ा कौन है, तुम्हारा माँ भी गिन सकेगा। याद रख, पठान ସହିତ ଟକ୍କର ବହୁତ ମହଙ୍ଗା ପଡ଼ିବ।